ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସାଂଗଠନିକ ବୈଠକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୁଆଖିଆ ଶୁଭ ମଣ୍ଡପଠାରେ ଜିଲ୍ଲା କଂଗ୍ରେସ କମିଟିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଭାରୀ ଲାଲାଜୀ ଦେଶାଇ, ପିସିସି ସଭାପତି ଭକ୍ତ ଚରଣ ଦାସ, ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମାଗୁଣି ଜେନା, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ସିକନ ଜେନା, ଆଇଆଇସି ସଭ୍ୟା ମଧୁସ୍ମିତା ଆଚାର୍ଯ୍ୟ, ବଡ଼ଚଣା ବ୍ଲକ କଂଗ୍ରେସ ନେତା ଅଜୟ ସାମଲ, ରାଜ୍ୟ ଏବଂ ଜିଲ୍ଲାର 7 ଗୋଟି ବ୍ଲକର ଅନ୍ୟ କଂଗ୍ରେସ ନେତା ଏବଂ କର୍ମୀ ଉପସ୍ଥିତ ରହି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ବହୁମୂଲ୍ୟ ଉପଦେଶ ଦେଇଥିଲେ। ଚିଫ୍ ଏଡିଟର ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।
କଂଗ୍ରେସ କମିଟିର ସାଂଗଠନିକ ବୈଠକ ଆଜି ହେଇଛି, କଣ କହିବେ?
ଦେଖନ୍ତୁ, ବଡ଼ ଗର୍ବର କଥା ଯାଜପୁର ଜିଲ୍ଲା ପାଇଁ। ଆମର ଅଲ୍ ଇଣ୍ଡିଆ ପ୍ରଭାରୀ ଲାଲଜୀ ଦେଶାଇ ଏବଂ ତାଙ୍କ ସହିତ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଜୀ ଉପସ୍ଥିତ ରହିଥିଲେ ଏବଂ ଆମର ବହୁ ଭଲ ଭାବରେ ଏକ୍ଜିକ୍ୟୁଟିଭ ବଡି ମିଟିଂ ସମ୍ପାଦନା ହେଇଥିଲା। ଜିଲ୍ଲାର ବହୁତ କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର ପୂର୍ବତନ ମନ୍ତ୍ରୀ, ପ୍ରଦେଶ କଂଗ୍ରେସ କମିଟିର ଶରତ ରାଉତଜୀ, ପୂର୍ବତନ ଏମପି ରାମ ଖୁଣ୍ଟିଆଜୀ, ଆମର ସେବା ଦଳର ମୁଖ୍ୟ ଶୁଭେନ୍ଦୁ ମହାନ୍ତିଜୀ, ଆମର ଜିଲ୍ଲାର ସବୁ ବରିଷ୍ଠ ନେତୃବୃନ୍ଦ ଏବଂ କଂଗ୍ରେସ ପରିବାରର ସମସ୍ତ କଂଗ୍ରେସ କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଉପସ୍ଥିତ ଥିଲେ।
ସାର୍, କହିବେ ଆଗାମୀ ଦିନରେ କଂଗ୍ରେସ କେମିତି ସୁଦୃଢ଼ ହେବ?
ଦେଖନ୍ତୁ, ଆପଣମାନେ ଜାଣି ରଖିବା ଉଚିତ ଯେ 10 ମାସ ଧରି ଯେଉଁ ଜିଲ୍ଲା ସଭାପତି ମାଗୁଣି ଜେନାଙ୍କ ନେତୃତ୍ୱରେ ଏ ଜିଲ୍ଲା କାର୍ଯ୍ୟକ୍ରମ ଚାଲିଛି, ତା ଇତିହାସ ମୁଁ ଭାବୁଛି, କାରଣ ଏଭଳି କାର୍ଯ୍ୟକ୍ରମ ପୂର୍ବରୁ କେବେ ହେଇନଥିଲା। ଏବଂ ଯାଜପୁରରେ ଯେଉଁଭଳି ଭାବରେ କଂଗ୍ରେସକୁ ଫେରୁଛନ୍ତି ବହୁ କର୍ମକର୍ତ୍ତା, ଯେଉଁମାନେ କଂଗ୍ରେସ ପ୍ରେମୀ, ଯେଉଁମାନେ ପୂର୍ବରୁ କଂଗ୍ରେସ ପ୍ରେମୀ ଶୁଭେଚ୍ଛୁ ଥିଲେ, ସେମାନେ ବିଜେପି ଏବଂ ବିଜେଡି ଦଳରୁ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସକୁ ଆସୁଛନ୍ତି। ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଦେଶରେ ଜେନଜିମାନଙ୍କୁ, ଛାତ୍ର ସମାଜକୁ, ୟୁବା ମହିଳାମାନଙ୍କ ପାଇଁ ଯେଉଁ ଫୋକସ୍ ଦେଇଛନ୍ତି, ତ ଆପଣମାନେ ଜାଣିପାରୁଥିବେ ଯେ ଶିକ୍ଷା ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କିଭଳି ଭାବରେ ଇସ୍ତଫା ଦେଇଥିଲେ ଏବଂ କୋଉଭଳି ଭାବରେ ଛାତ୍ରମାନଙ୍କୁ ବିଭିନ୍ନ ଧରଣର ପୋଲିସର ଅତ୍ୟାଚାର, କିଭଳି ଭାବରେ ଲାଠି ଚାଳନା, କିଭଳି ଭାବରେ ଛାତ୍ରଛାତ୍ରୀମାନେ ମୃତ୍ୟୁକୁ ପାଶୋରି ନେଇଥିଲେ। ସେଥିପାଇଁ ଗୋଟିଏ ନେତା, ବିପ୍ଳବୀ ନେତା, ସମସ୍ତଙ୍କର ପ୍ରିୟ ରାହୁଲ ଗାନ୍ଧୀଜୀଙ୍କର ଭାଷା ଥିଲା ଯେ ମୋ ଭାରତରେ ଏଭଳି ଜେନଜିମାନଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା କରିଥିଲେ ଆମର ତାନାଶାହୀ ସରକାର, ତାହା ଆପଣମାନେ ଜାଣିପାରୁଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଧନ୍ୟବାଦ।
देखिए, हमने पिछले कई चुनाव के रिजल्ट भी देखे हैं, तो रिजल्ट में वो आना चाहिए, पर यहाँ कार्यकर्ताओं का उत्साह है और कार्यकर्ता की जो मानसिकता है और जनता की, वो कांग्रेस की विचारधारा के साथ जुड़े हुए हैं। वो लगातार मुझे लगता है कि आने वाले समय में हम लड़ेंगे लोगों के लिए और लोगों की लड़ाई को हम लड़ेंगे। आने वाले समय में यह कांग्रेस पार्टी, जिस तरीके से बीजेपी और बीजेडी का जो इज्जत है, शाख है, क्रेडिबिलिटी है, वो खत्म हो रही है उड़ीसा में। इसलिए पूरा उम्मीद है कि आने वाले समय में कांग्रेस जो है यहाँ से इस प्रकार से तैयार होकर, संगठित होकर, मजबूत होकर, जनता के मुद्दों की लड़ाई लड़कर अपने आप को दोबारा यहाँ पर सत्ता में आएंगे।